Guys, welcome to my YouTube channel Real Shraddha Panda Official. ତ ମୁଁ ଆପଣମାନଙ୍କୁ କାଲି କହିଥିଲି କି ଆଈ ଘରକୁ ଯିବାର ଥିଲା, ବର୍ଷା ହେଉଛି, ମୁଁ ଆସିପାରିନଥିଲି କାଲି। ତ ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ମୁଁ ଆସିକି ବସ୍ରେ ଆଈ ଘରେ ପହଞ୍ଚି ଯାଇଛି। ବାବା ଆସିନଥିଲେ ମୋତେ ଛାଡ଼ିବା ପାଇଁ, ମୁଁ ବସ୍ରେ ଆସିଗଲି। ତ ମୁଁ ଆଜି ଏବେ ଘରେ ଆଈ ଘରେ ଆସିକି ପହଞ୍ଚି ସାରିଛି। ଦେଖିପାରୁଥିବେ ଗୋଟେ ନୂଆ ହୋମ୍, ଆଈ ଘର ଏବେ ନୂଆରେ ଘର ତିଆରି ହେଇଛି। ମୁଁ କାଲି ନିହାତି ଆପଣଙ୍କୁ ଘରଟା ବୁଲେଇକି ଦେଖେଇଦେବି। ଆଜି ତ ଏବେ ଆସିଲି, ଖାଇବା ପିଇବା ସରିଲା। ଆଈ ଅଛନ୍ତି ସେପଟେ, ଚାଲନ୍ତୁ ଆଈଙ୍କ ସହିତ ମିଶିବା। ଆଈ ଏଇଠି ଖାଇବା ପାଇଁ ପ୍ରିପେୟାର କରୁଛନ୍ତି। କ'ଣ କରୁଛ ଆଈ?
ପାଣି ଥୋଇଲ, କଣ କରୁଛୁ ଲୋ? ଫୋନ କରୁଛୁ ନା କଣ?
ନାଇଁ, ଭିଡ଼ିଓ କରୁଛି।
ହଁ।
ହୁଁ, ଏଠି ଘର ନାଇଁ, ଘର ତିଆରି ଚାଲିଥିଲା। ତ ଏଠି ଅଛନ୍ତି ଠାକୁର, ସେଥିପାଇଁ ସେପଟେ ନୂଆରେ ପ୍ରତିଷ୍ଠା ହେଲେ ସେପଟେ ଯିବ। ତ ନିହାତି ଭାବରେ କାଲି ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ଘରଟା ପୁରା ବୁଲେଇକି ଦେଖେଇଦେବି। ତ ଆପଣ ଦେଖିଲେ ମୋ ଆଈ କ'ଣ କରୁଥିଲେ। ଏବେ ବଡ଼ ମାମୁଁ ଉପରେ ବସିଛନ୍ତି, ତାଙ୍କ ପାଖକୁ ଯିବା। ଗୋଟେ ଗୋଟେ ଷ୍ଟେପ୍ ନେଇକି ମୁଁ ଯାଉଛି ଆଈ ଘରକୁ, ଉପର ଘରକୁ। ଏଠି ଅଛି ଇନଭର୍ଟର। ମାମୁଁ, ଏଠି ଅଛନ୍ତି ମୋ ମାମୁଁ। କ'ଣ କରୁଛ?
I'm sleeping.
Sleeping? ଶୋଇଛ?
ଆଉ କଣ କରୁଥିଲ?
ଏଠି ଏସିର ଏକ୍ଜିଟ୍ ଫ୍ୟାନ୍ଟା ଲାଗିଯାଇଛି। ବାଲକୋନି ବାହାରେ ଏମିତି କିଛି ଏଟା ଅଛି ଆମ ବଡ଼ ଆଈ ଘର ଘର। ତ ଘର ତିଆରି ଚାଲିଥିଲା, ଏସବୁ ସଫା ହବ ଧୀରେ ଧୀରେ ଗୁରୁବାର ଭିତରେ। ହଁ, ଖାଇ ପକେଇଲି, ଖାଇ ପକେଇକି ଫୋନରେ ଚାର୍ଜ ନଥିଲା, ଚାର୍ଜ ସାରିକିରି
ମୁଁ ପଳେଇଲା କେତେ ସମୟ?
କୁଆଡ଼େ ଯିବ? ଭୋଜି ଖାଇବାକୁ। ହଁ, ଛାତ ଉପରେ ଟିକେ ବୁଲୁଛି ବାଲକୋନିରେ। ହଁ, ମାମୁଁ ଘର କାମ ଅଛି, ତାଙ୍କୁ ପଳେଇଲି। ଟାଟା। ହଁ, ବାପରେ, କି ମାଙ୍କଡ଼!
ଭିଡ଼ିଓ କରୁଛୁ କି?
ହଁ।
ବାଟ ବସିଲେ।
ଦିଟା ଟାଙ୍କି ଏଠି ବସିଛି। ମାମା, ଏ ଟାଙ୍କିଟା 750 ଲିଟର କି? ଛାତ ଉପରେ ଏମିତି ସବୁ ତିଆରି ବି ହେଇଥିଲା। ମେଘୁଆ ପାଗ ଏମିତି। ତ ଦେଖନ୍ତୁ, ସନ୍ଧ୍ୟା ହେଇସାରିଛି। ବହୁତ ନିଦ ଲାଗୁଥିଲା, ଶୋଇ ପଡ଼ିଥିଲି। ଏବେ ଉଠିଗଲି। ଉଠିବା ପରେ ତ ସଞ୍ଜବେଳ ହେଇସାରିଛି। ଯେହେତୁ ସନ୍ଧ୍ୟାବେଳେ ଆମର ଏଠି ସଞ୍ଜ ଦିଅନ୍ତି, ଠାକୁରଙ୍କୁ ପୂଜା କରନ୍ତି। ଆଈ ବି ସେଇଟା କରୁଛନ୍ତି ଏବେ। ମାମା ଏବେ, ସାନ ମାମୁଁ ଡ୍ୟୁଟିରୁ ଆସିଲେ, ବଡ଼ ମାମୁଁ ଯାଇଛନ୍ତି ବାହାରକୁ ଟିକେ। ମୁଁ ଏଠି ବସିଛି ଆରାମରେ। ମୋର ଅର୍ଡ଼ର ଯାଇଛି, ମାମୁଁ ଧରିକି ଆସିବେ ଖାଇବା ମୋ ପାଇଁ। ଚାଲନ୍ତୁ, ଆଈ କ'ଣ କରୁଛନ୍ତି ଦେଖିବା, କବାଟ ଦେଇଦେବା। ଆଈ ମୋର ଏଠି ସଞ୍ଜ ଦେଉଛନ୍ତି। ତମେ କ'ଣ କରୁଛ ମୁଁ ଦେଖାଉଥିଲି ମୋ ଫୋନକୁ।
କାହାକୁ ଦେଖାଉଛୁ?
ଫୋନ୍ ଭିଡ଼ିଓ କରୁଛି। ଆଈ ଏଠି ସଞ୍ଜ ଦେବା ପ୍ରିପେୟାର କରୁଛି। ଚାଲନ୍ତୁ, ଆମେ ଟିକେ ଟିଭି ଦେଖିବାକୁ ଯିବା। ହୁଁ। ହଁ। ହୁଁ।
ବାହାର ଘର ସବୁ କାମ ସରିଲା, ଖାନା ପିନା ବି ସରିଲା। ଯେହେତୁ ମୁଁ ଚାଟ୍ ହିଁ କହିଦେଲି ମାମୁଁ ଆଣିବା ପାଇଁ, ଚାଟ୍ ମିଳିଲାନି। ଏବେ ଯେଉଁ କାମଟା ମୋର କରିବାର ଦରକାର, ଟିଭି ଲଗେଇବି, ଟିଭି ଆସିଲାନି, ମାନେ ସେଠି କନେକ୍ସନ୍ କିଛି ଖରାପ ଅଛି। ଏବେ ତ ଆମେ କରିବା ପେଣ୍ଟ, ମିନ୍ସ ଆମର ଘରେ ଯେଉଁ ଏ ରୁନି ବନ୍ଧରେ ଏଣ୍ଡି ଥାଏ, ଏଠି ସବୁ ଆମେ କଲର୍ କରିବା ପାଇଁ ମୁଁ କାର୍ପେଣ୍ଟ ପକେଇକି ପୁରାପୁରି ରେଡ଼ି କରିସାରିଛି। ମାମୁଁ ମୋ ପାଇଁ କଲର୍ ଚକ୍ ଆଉ ପେଣ୍ଟ, ତୂଳୀ ସବୁ ଆଣିଦେଇଛନ୍ତି। ଏବେ ଯିବା ପେଣ୍ଟ କରିବା, ତାପରେ ଦେଖିବା ଆର୍ଟିଷ୍ଟ ଲାଇଫ୍ଟା କେମିତି। ଗୋଟେ ଛୋଟିଆ ଭାବରେ ତ ମୁଁ କରେ କିଛି କାମ। ଦେଖନ୍ତୁ କେତେ ଭଲ ହେଇଛି, ଏତେ ବଡ଼ ବି ନୁହଁ, ବାସ୍ ଖୁସି ପାଇଁ ନିଜର କିଛି ତ କରିବାକୁ ପଡ଼େ। ତ ଦେଖିବା, ଫାଷ୍ଟ ଏଇ ଏଣ୍ଡିରୁ ଷ୍ଟାର୍ଟ କରିବା। ସେପଟେ ସବୁ କଲର୍ ଚାଲିଛି, ଲୋକ ଆସିଛନ୍ତି ଆମର, କଲର୍ କରୁଛନ୍ତି। ଆଉ କିଛି କାମ ରହିଯାଇଥିଲା। ଚାଲନ୍ତୁ ପେଣ୍ଟ। ଦେଖନ୍ତୁ, ରାତି ଆସି ହେଲାଣି 11:40, ମାନେ 12ଟା ପାଖେଇଲାଣି। ବଡ଼ ମାମୁଁ ଏଠି ଶୋଇ ସାରିଲେଣି, ସାନ ମାମୁଁ କ'ଣ କରୁଛନ୍ତି? ମାମୁଁ ସେଠି ସଫା କରୁଛନ୍ତି।
କଣ?
କ'ଣ କରୁଛ ଏଠି? 11ଟା ହେଲାଣି। ଦେଖିଲେ ସମସ୍ତେ ତ କେମିତି ଥିଲା ଆଜି ମୋର ଦିନଟା? ତ ରାତି ଯେହେତୁ ବହୁତ ହେଇଗଲାଣି, ଆଜି ପାଇଁ ଗୁଡ଼୍ ନାଇଟ୍। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।